ସ୍ତ୍ରୀକୁ ନେବାକୁ ଆସି ସ୍ୱାମୀର ତୁମୁଳକାଣ୍ଡ। ସ୍ତ୍ରୀ ଶ୍ୱଶୁର ଘରକୁ ଯିବା ପାଇଁ ମନା କରିବାରୁ ସ୍ୱାମୀ ଭୁଜାଲି ବୁଲାଇଲେ, ପିଉସୀ ଶାଶୁ ଓ ଗ୍ରାମବାସୀଙ୍କୁ ଆହତ କଲେ। ଜ୍ୱାଇଁ ଓ ତାଙ୍କ ସାଙ୍ଗ ଗ୍ରାମବାସୀଙ୍କ ଠାରୁ ନିସ୍ତୁକ ମାଡ଼ ଖାଇ ବନ୍ଧା ହେଲେ। ବାଲେଶ୍ୱର ଜିଲ୍ଲା ସୋର ମୋଲିସିଂ ମଠ ସାହିର ସୁଦର୍ଶନ ମଲ୍ଲିକଙ୍କର ଝିଆରୀ ପ୍ରତିମା ମଲ୍ଲିକକୁ ବାଲେଶ୍ୱର ସଦର ଥାନା କସ୍ବା ଅଞ୍ଚଳରେ ରବିଶ କୁମାର ଦାସ ସହିତ ବିବାହଘର ହୋଇଥିଲା। ବିବାହଘରର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଘଟଣାରୁ ଝଗଡ଼ା ଲାଗି 22 ଦିନ ପୂର୍ବରୁ ପ୍ରତିମା ପିଉସା ଘର ମଠ ସାହିରେ ଆସି ରହିଥିଲେ। ଆଜି ସ୍ତ୍ରୀ ପ୍ରତିମାକୁ ନେବା ପାଇଁ ସ୍ୱାମୀ ରବିଶ ତା ସାଙ୍ଗ ରାଜୁ ଜେନା ସହିତ ମଠ ସାହିରେ ପହଞ୍ଚିଥିଲା। ହେଲେ ସ୍ତ୍ରୀ ସ୍ୱାମୀ ସାଙ୍ଗରେ ଯିବା ପାଇଁ ମନା କରିଦେଲା ପ୍ରତିମା। ଫଳରେ ସ୍ୱାମୀ ରବିଶ ଓ ତାଙ୍କ ସାଙ୍ଗ ରାଜୁ ଏଥିରେ ଉତ୍କ୍ଷିପ୍ତ ହୋଇ ସାଙ୍ଗରେ ନେଇ ଆସିଥିବା ଏକ ଭୁଜାଲିରେ ଆକ୍ରମଣ କରି ପିଉସୀ ଶାଶୁ କଳ୍ପନା ମଲ୍ଲିକ ଓ ଗ୍ରାମବାସୀ ଅରୁଣ ମଲ୍ଲିକକୁ ଆହତ କରିଥିଲେ। ଏଥିରେ ଗ୍ରାମବାସୀମାନେ ରବିଶ ଓ ତାଙ୍କ ସାଙ୍ଗ ରାଜୁକୁ ମାଡ଼ ଦେଇ ଦଉଡ଼ିରେ ଗଛରେ ବାନ୍ଧି ଦେଇଥିଲେ। ସୋର ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି।
ଛୁରୀ ମାରିବା କଥା ସତ କ'ଣ ଘଟଣା କହିଲେ?
ଆଜ୍ଞା, ମୁଁ ଦେଖିନାହିଁ। ମୋ ପିଲାଟା କାନ୍ଦୁଥିଲା, ମୁଁ ତାକୁ ଆଣିତେ ଯାଇଥିଲି, କିନ୍ତୁ ଛୁରୀଟା ସେଇ ଲୋକ ପ୍ୟାକେଟରୁ ବାହାରିଲା, ଆଙ୍କ ପାଖରୁ ନ ବାହାରିଲା।
ଆଜି ଯୋଉ କଟି ହେଇଛି ତମ
ଆମ ମାଙ୍କର କାଟିଛି, କିଏ କାଟିଥିଲା ମୁଁ ଅବଶ୍ୟ ଠିକ ସେ ଦେଖିନି। ତା ପିଲାଟା ସହିତ କାନ୍ଦୁଥିଲେ, କିନ୍ତୁ ଇଏ ଚାବି ଗୋଳେଇ ଦେଇଛନ୍ତି ସେଇ ଲୋକଙ୍କର। ସିଏ ହାଣିଛି କି ଇଏ ହାଣିଛି ମୁଁ ଦେଖି ନାହିଁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।